ସହଦେବ, ମନଟା କାହିଁକି ଆଜି ବ୍ୟାକୁଳିତ ହୁଏ? କଣ ବିପଦ ଘଟିବ କି ପଥେ?
ଧର୍ମରାଜ, ଦିଅନ୍ତୁ ଆଦେଶ ଭାଇ, ଯିବି ମୁଇଁ ଦ୍ରୌପଦୀ ସନ୍ଧାନେ।
ଥାଉ ଥାଉ ଭୀମ, ସିନ୍ଧୁରାଜଙ୍କୁ ଦଣ୍ଡମୁକ୍ତ କର।
ନାଇଁ ସ୍ୱାମୀ, ଆକୁ ଛାଡ଼ନ୍ତୁନି ସ୍ୱାମୀ। ଏ ବେସରମୀ ବନ୍ଧୁକୁ ଉଚିତ ପ୍ରତିଶୋଧ ନିଅନ୍ତୁ ସ୍ୱାମୀ।
ନା ଯାଜ୍ଞସେନୀ, ଭିଣୋଇକି ମାରି ଭଉଣୀକୁ ବୈଧବ୍ୟ ଦେବା ପାଣ୍ଡବଙ୍କ ପକ୍ଷେ ଧର୍ମ ନୁହେଁ। କିନ୍ତୁ ପାଣ୍ଡବଙ୍କ ଦାସ ବୋଲି ଲେଖିଦିଅ ମସ୍ତକେ, ଏ ତାର ଉପଯୁକ୍ତ ପୁରସ୍କାର।
ନା ଭାଇ, ଏ ଶୈତାନକୁ ପାଦରେ ଦଳି ଧୂଳିରେ ମିଶାଇ ଦିଅ।
ଶାନ୍ତ ହୁଅ ଭାଇ, ଶାନ୍ତ ହୁଅ।
ସଂସାରଟା ଜାଣୁ ଏ ପାଦଚଟା କୁକୁର ପାଣ୍ଡବଙ୍କର ବୋଲି। ଏଇ ନିଅ ଦ୍ରୌପଦୀ, ତାର ଫଡ଼ଟା ନିଶା କାଟିଦିଅ।
ଅଗ୍ରଜ, ଅଗ୍ରଜ, ପଶା ଖେଳେ ଆମ୍ଭଙ୍କୁ ଏମାନେ କରିଥିଲେ ଦାସ, ଦାସରେ ଆସନ ଆମକୁ ବସାଇଥିଲେ ଏମାନେ। ତେଣୁ ମସ୍ତକେ ଏହାର ଲେଖିଦିଅ ପାଣ୍ଡବଙ୍କ ଦାସ ବୋଲି।
ନେଇ କହିଛ ପାର୍ଥ, କାହିଁ ଦେଲ ବାଉଁଶ କଣ୍ଟାଟା? ଚାଲ ଶୈତାନ, ଆକୁର ମଥାରେ ଲେଖିବା ପାଣ୍ଡବଙ୍କ ଦାସ ବୋଲି। ସହଦେବ, ଆକୁ 7 ଥର ଗୋଡ଼ ତଳେ ଗଳେଇବା, ହିସାବ ରଖିଥା।
ଭାଇ, ଠିକ ଅଛି ଭାଇ, ଠିକ ଅଛି।